ଫାଇନାଲି ଫ୍ରେଣ୍ଡସ୍, ଆମର one day cricket tournament start ହେଇଯାଇଛେ ଆର୍ ଆଜି 11ଟାରେ ବୋଧେ ଆମର ମ୍ୟାଚ୍ ଅଛେ। ଆମର ହଉଛେ ଫାର୍ଷ୍ଟ ମ୍ୟାଚ୍ ଖେଲମୁ। ଆରୁ ୱାନ୍ ଡେରେ ତ ଆଠଟା ଟିମ୍ ଖେଲସ ଦେ ଜାଣିଥିବ। ତ ଇଥାନେ ଷ୍ଟାଣ୍ଡ ଗାଡ଼ା ହେଇଛେ, ଦେଖିପାରୁଥିବ। ଆର୍ କିଛି ଏନ୍ତା ଦିଶୁଛେ ଆମର ଫିଲ୍ଡ। ତ ଚାଲ ଦେଖମା, ସେନ ଅଛନ୍ ଆମର ଟିମ୍ର ପିଲାମାନେ ଆଉ ସେନ ଚିହ୍ନା ଦିଆଯାଉଛି। ଫାଇନାଲି ଦେଖିପାରୁଥିବ, ଏ ଜାଗାନ ଚିହ୍ନା ଦିଆଯାଉଛି ତ।
ହିମାଂଶୁ ସାନି ହେଲା।
ହେଇ ହେଇ।
ହଁ।
ସବୁ ଲୋକ ଜୁହାର କରିଗଲେ ତାଙ୍କ ଟିମ୍ ବାଲେ ତାକେ।
ହଁ।
ସଞ୍ଜୟ, ଆମର ମ୍ୟାଚ୍ କେତେ ବଜେ ଷ୍ଟାର୍ଟ ହେବା?
11 ବଜେ।
11 ବଜେ ଆମର ଫାର୍ଷ୍ଟ ମ୍ୟାଚ୍ ଅଛି ନାଇଁ କେଁ?
ଠିକ ଅଛି,
ଆମର କ୍ୟାପ୍ଟେନ ଆଦି କ୍ୟାପ୍ଟେନ, ଆଜିର ମ୍ୟାଚ୍ କେନ୍ତା ବେଷ୍ଟ ହେବା ତ?
ଭଲ ହେବା କେ ତ ଭାବୁଛେ, କେନ୍ତା ହେବା ଯେ।
ଟ୍ରାଏ କର୍ମା।
ଦୁଃଖ କରୁଛି।
ହଉ, ଯେନ୍ତା କି ଆମେ ଟ୍ରାଏ କର୍ମା କି ଫାଇନାଲ କେ ଯାଇକରି ଫାଇନାଲ ଉଠାବା।
ଓକେ, ତା ମାନେ ଭଲ ପିଲା ହେଇଯିବା ବୋଲছি ତୁଇ। ତୁଇ ଭଲ ପିଲା ମତେ ଟିକେ ଦେଖ, ଭଲ ପିଲା ହେବା ନା ଭଲ ଇ ଭଲ ଯଦି ନି ପିଲା ବୋଲେ ମ୍ୟାଚ୍ ହାରବାଟା।
ଦେଖ, ମୁଇଁ ତ ମୋର ତ ଅପସନ ନି ଆସେ ବୋଲଛେ, ଦେଖୁ ଆରେ ଆସଲା ବୋଇଲେ ତାର ବ୍ୟବସ୍ଥା କର୍ମା। ଆରୁ ପାରୁଥିବ ଆମର ଛୋଟ ଛୋଟ କ୍ରିକେଟ ଫ୍ୟାନ୍ ମାନେ ସବେ ଅଛନ୍ ନ। ଆର୍ ଏଇଟା ଆମ କ୍ରିକେଟ ଫ୍ୟାନ୍ ଯେତେ ବି ଅଛନ୍ତି ପାଖେ ପାଖେ। ନେଇ ଜିତଲ ବୋଲେ ଦେଖବ ନ ଆଜି। ଆମର ଗାଁ ଲୋକ ତ ହୁଡ଼ବେ ନା ବୋ ମା କେ, ଯଦି ଆଜି ମିଷ୍ଟେକ୍ କାଣା କଲେ କରି କୁରା ଦେଇଛାଁ ବୋଇଲେ।
ଆଜି ଫାଇନାଲ ଜିତମା।
ଫାଇନାଲ ଜିତମା ତ ଭାଇ?
ଫାଇନାଲ ଜିତମା।
ଓକେ। ହେତେ କନଫିଡେନ୍ସ କା ଦରକାର ବୋ?
ମୁଁ ଗୁଟେ ଲୋକ ତ ରହିମି ଏମ୍ପିଆର କାକେ ଦେବୁ ଖାଲି ଆମେ।
ମୁଟା କଲା।
ନାଇଁ ବୁଆ।
ମେନ୍ ଏମ୍ପିଆର ଗୁଟେ।
ଆଉଟ, ଆଉଟ ଏଟା।
Out, out, out. Catch out, catch out, catch out, catch out. ବଢ଼ିଆ।
ଆଉଟ୍ ହେଇଯାଇଛନ୍ତି। ସୁନ୍ଦର କ୍ୟାଚ୍ ଥିଲା।
ବର୍ତ୍ତମାନ ଚାଲିଛି ମ୍ୟାଚ୍। ଆଉ ଦେଖମା କାଣା ହେବା ଯେ। ବାକି ଇଲିଓର କେତେ ରନ୍ ହେଲାନ? କେତେ ରନ୍ ହେଲାନ? 74। 5 ओवर के बाद 74 रन हो गया है।
ଗାଡ଼ି କହ ଦାଦା।
ଆମେ ତ ଆଗରୁ ଫାଇନାଲକେ ପଲେଇ ଯାଇଥିଲୁ ନା। ଇଟା ଖେଲୁଥିଲେ ଆମର୍ ରେଙ୍ଗାଲି ଆର୍ ତାଲଭରା, ଯେନ୍ଟା କି ସେମି ଫାଇନାଲ ଖେଲୁଥିଲେ। ଆରୁ ଇମାନ ଭିତରୁ ଯିଏ ବି ଗୋଟେ ଟିମ୍ ଆମର ଫାଇନାଲକେ ଆସ୍ବା, ଯେନ୍କି ଆମର୍ ସାଙ୍ଗେ ଖେଲବା। ଆରୁ ଯେନ୍ତା କି କିଛି ଟାଇମ୍ ଟିକେ ଲାଗିଗଲା, ଅନ୍ଧାର ହେଇଯାଇଥିଲା ନା ସେ ଟାଇମ୍କେ। ଆମେ ବି ବହୁତ କୋସିସ୍ କନୁ ଜିତବାକେ, ହେଲେ ଆମେ ୱିନ୍ ତ ହେଇନି ପାରନୁ, ରନର୍ ହେଇକରି ରହିଗନୁ, ହେଲେ ବି ଆମର୍ ବେଷ୍ଟ ଦେଇଥିନୁ।
ଶରତ ସାହୁ ଭାଇ, ତମକୁ ରନର ହେଇ କେମିତି ଲାଗୁଛି, ଆଜି ଟିକେ କହିବେ ଆସ।
ଭଲ ଲାଗୁଛେ। କାଁ ଲାଗି ବୋଲେ ଦେଖ, ଭଲ ଚେଷ୍ଟା କରିଥିଲୁ।
ଯାହା ବି ହଉ, ଠିକ ହେଲା। ବର୍ତ୍ତମାନ ତାଲଭରା ଭାଇମାନେ ତ ଟିକେ ଖୁସିରେ ଅଛନ୍, ମ୍ୟାଚ୍ ଜିତିଛେ ଯେହେତୁ କି ଟିକେ ନାଚ ଟିକେ କରବେ। ଆମର ଯେତେ ପିଲାମାନେ ସବୁ ଟିକେ ଅପସେଟ୍ ଥିଲେ, ତାଙ୍କର ମାମୁଁ ମାନେ ଟିକେ କାମ